ଦିଦିଙ୍କ ଘରୁ ବାହାଘର ସରିବା ପରେ ମୁଁ ତ ପଳେଇ ଆସିଥିଲି, କାରଣ ମୋର ଲକ୍ଷ୍ମୀ ନାରାୟଣ ବ୍ରତ ଥିଲା। ଏବେ ପୁଣି ବାହାରିଲି, ଆଜି ରିସେପସନ୍ ତାଙ୍କର। ଆଉ ଯେହେତୁ ମୁଁ ଯିବି, ବାପା ଅଛନ୍ତି, ସେ ବେଳ ଉଳିକି ଯିବେ, ଆଉ ତାଙ୍କ ପାଇଁ ଟିକେ ରୋଷେଇ କରୁଛି। ରୋଷେଇ ସାରିକି ଆମର ଦିଅର ଆସିଛନ୍ତି, ତାଙ୍କ ଶ୍ୱଶୁର ଘରେ ସେ ଅଛନ୍ତି, ଆସିଲେ ଆଉ ସାଙ୍ଗରେ ଆମେ ସମସ୍ତେ ଯିବୁ। ଆଜି ରିସେପସନ୍। ଆଉ ମୋ ଦେହ ମାନେ ଏତେ ଖରାପ ହେଇଥିଲା, ମୁଁ କହୁଥିଲି ଯିବିନି ବୋଲି। କାଲିଠୁ ମାନେ ଏତେ ୱିକ୍ ଲାଗୁଥିଲା। ଆଉ ମୋତେ କହନ୍ତି ମାନେ ସେ ବଡ଼ବାପା ଜଣଙ୍କୁ ମୁଁ ଡାକିଲି, ଆଉ ମୁଁ କହିଲି ମୋତେ ଟିକେ ଦୃଷ୍ଟି ହେଇଥିଲା। ସେ ଆସିକି ଏବେ ଟିକେ ଫୁଙ୍କେଇ ଦେବା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ରୋଷେଇ କରୁଛି ବାପାଙ୍କ ପାଇଁ, ବାପା ଆଉ ୟାଙ୍କ ପାଇଁ ରୋଷେଇ କରିଦେଇକି ମୁଁ ଯିବି। ଆଉ ମାନେ ଯୁଆଡ଼େ ଗଲେ ଆସିବି ମାନେ ଦେହ ଖରାପ ହେବ, କାରଣ ମାନେ ତାକୁ ନ ଫୁଙ୍କେଇବା ପର୍ଯ୍ୟନ୍ତ ମୋ ଦେହ ଜମା ବି ଭଲ ଲାଗିବନି। ଆଉ କାଲିଠୁ ତ ମାନେ ଟୋଟାଲ ଦେହ ହାତ ବି ମାନେ ଗୋଡ଼ ମାନେ ଟୋଟାଲ ଉଠିବନି ପାଦ, ମାନେ ଏମିତି ହେଉଥିଲା, ପାଦ ଟୋଟାଲ ଉଠୁନଥିଲା। ଆଉ ବଡ଼ ବାପା ଆସି ସେ ଫୁଙ୍କେଇ ଦେବା ପରେ ମୋତେ ଦେହ ଟିକେ ଭଲ ଲାଗିଲା। ଆଉ ଦିଦିଙ୍କ ଘରକୁ ବର୍ତ୍ତମାନ ଯିବି। ଆଉ ଦିଦି ଆଙ୍କେ ସିଏ ଭାବୁଛନ୍ତି, ମୁଁ କହିଲି ମୁଁ ଯିବିନି ବୋଲି, ସେ କହୁଛନ୍ତି ତୁ ରାଗିଛୁ କି କ'ଣ, ସେଥିପାଇଁ ତୁ ଆସୁନୁ। ମୋ ଦେହ ଜମା ଭଲ ଲାଗୁନଥିଲା। ଭାତ ବସେଇଛି, ଏପଟେ ଡାଲି ଟିକେ ବଘାରୁଛି। ଦେଲେ ବାପାଙ୍କ ପାଇଁ ଡାଲି କରିଛି, ଏପଟେ ପୋଟଳ ଆଳୁ ଭଜା ବନେଇଛି, ଆଳୁ ଟିକେ ସିଝା କରିଦେଇଛି, ସେ ଖାଇନେବେ। ଏଇଠି ଦେଖ।
ଉଜ୍ଜଳ କହି ତାକୁ ଅଜିତ ତାକୁ।
ମାଲ। ଲୁପିତା, ଲୁପିତା, ମୁଁ ତ ଆସି ପହଞ୍ଚି ଆମର ଖାଇବା ପାଖକୁ ଯିବୁ ବୋଲି। ଭଣଜା ଏଇଠି ବସିଛି, ଲୁପିତା, ଭଣଜା।
ଛୋଟ ପିଲା।
ରିସେପସନ୍ ପାଇଁ ପୁରା ବାହାରିକି ଆମେ ପୁରା ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ସମସ୍ତେ, ଏଇଟା ଆମର ମେକଅପ୍ ରୁମ୍। ଆଉ ବର୍ତ୍ତମାନ ସମସ୍ତେ ଆସିକି ଏଇଠି ସବୁ ପହଞ୍ଚିଗଲେଣି। ତାପରେ ଏବେ ଯିବା ଷ୍ଟେଜ୍। ଏତେ ଗରମ ଲାଗୁଛି ବୋଲି ଆସିକି ଏଠି ଆମେ ସବୁ ଟେଣ୍ଟ ଭିତରେ ବସିଛୁ, ମାନେ କାରଣ ମାନେ ଘରେ ଭିତରେ ଜମାରୁ ରହି ହେଉନାହିଁ। ଆଉ ସେଥିପାଇଁ ଆମେ ଆସିକି ସବୁ ବାହାରେ ମାନେ ପଙ୍ଖା ହାୱାରେ ବସା ହେଇଛି।
କେତେ ମାଛ ମିଳିବ ଏତେ?
ଆମେ ଯିବା।
ତମେ ଯିବ?
ଭଲ ଲାଗିବ।
ଏଇ ରାଜଶ୍ରୀ ଖାଲି ପାଦ ଯାଇଥିଲା, ଆମକୁ କହିଲା ହିଲ୍ ଆଣିଛ ବଡି ପଡ଼ିଆ।
ପୁରା ସଜ ହେଇକି ବସ।
ମୁଁ ଝାଳରେ କେତେ ଗାଧେଇ ପଡୁଛି।
ଖାଇବା ଆମ ଲୋକ ପୁରା ଖାଇବା ପାଖରେ ଆସିକି, ଆଉ ମାନେ ସମସ୍ତେ ତ ଖାଇବା ପାଖରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୋ ହାତରେ ଆଇସ୍କ୍ରିମ୍ ଅଛି, ଆଉ ମୁଁ ତ ଆଇସ୍କ୍ରିମ୍ ବହୁତ ପ୍ରିୟ, ସେଥିପାଇଁ ମୁଁ ପ୍ରଥମେ ଆଇସ୍କ୍ରିମ୍ ହିଁ ଆରମ୍ଭ କଲି। ତାପରେ ଯିବି ଗୁପଚୁପ୍ ଯିବି, ତାପରେ ପରେ ମାନେ ବହୁତ ସାରା ଖାଇବାର ଅଛି। ପୁରା ଖାଇବା ଷ୍ଟଲ୍ ଲାଗିଛି ଆଉ ବହୁତ ସାରା ଲୋକ ସନ୍ଧ୍ୟାବେଳେ।
ତୋ କଥା, କିଛି ମୋ କଥା, ମୁଁ କାଳେ ତତେ ଭାରି ଭଲ ପାଉଛି।
ରହ ରହ।
ବୁଝି ବୁଝି ଆଖି ଖୋଜୁଥିବି ତତେ ମୁଁ ସକାଳ ସଞ୍ଜେ, ସକାଳ ସଞ୍ଜେ। ବୁଝି ବୁଝି ଆଖି ଖୋଜୁଥିବି ତତେ ମୁଁ ସକାଳ ସଞ୍ଜେ।
ମୋ କୁନି ଝିଅ ମୋ ହାତରେ ଅଛି।
हे बघ डिजिटल रुपी ॲप, आता चलन नव्या फॉर्ममध्ये.
आज से तेरा दिल मेरा।
ଯାତ୍ରା କଲେଣି, ବାପ ପୁଅ ଏଠି ଯାତ୍ରା କଲେଣି। ଦୀପୁ, ବାପ ପୁଅ ଯୋଜନା। କହିଲା ଝୁନୁ ଶୁଣ ଏ ଭାଉଜ।
ରିସେପସନ୍ ପାର୍ଟି ଏମିତି ଥିଲା ଆଉ ବହୁତ ସାରା ଏନ୍ଜୟ କଲୁ ସମସ୍ତଙ୍କ ସହିତ। ବର୍ତ୍ତମାନ ଆସିଲି, ମୁଁ ଟିକେ ଶାଢ଼ୀ ଚେଞ୍ଜ କରିବି ଆଉ ଏତେ ଗରମ ଲାଗିଲାଣି। ଆଉ ଆଜିର ଭିଡ଼ିଓଟି ବହୁତ ଏନ୍ଜୟ ଥିଲା, କାରଣ ଆଜି ଭଣଜାର ରିସେପସନ୍ ଥିଲା। ଆଉ ମୁଁ ତ ଭାବୁଥିଲି ଘରକୁ ପଳେଇବି ବୋଲି, ଇଏ ତାଙ୍କୁ କହୁଛନ୍ତି ନା ତୁ ରହ, ରାତିରେ ଏତେ ରାତିରେ ଆଉ ଯାଆନି। ଦେଖିବା କ'ଣ ହେଉଛି ବାପା, କିନ୍ତୁ ଶାଢ଼ୀ ଆଗ ଚେଞ୍ଜ କରିବି।